ବିଶ୍ୱ ଶାନ୍ତି ପାଇଁ ରୋଟାରୀ କ୍ଲବ ବାଲେଶ୍ୱର ସେଂଟ୍ରାଲ ପକ୍ଷରୁ ସ୍ଥାପିତ ହେଲା ଶାନ୍ତି ସ୍ତମ୍ଭ। ଅନୁଷ୍ଠିତ ହେଲା ବିଭିନ୍ନ ସମାଜ ଗଠନମୂଳକ କାର୍ଯ୍ୟକ୍ରମ। ସାମ୍ପ୍ରତିକ ବିଶ୍ୱର ସ୍ଥିତିକୁ ଦୃଷ୍ଟିରେ ରଖି ଶାନ୍ତି ପ୍ରତିଷ୍ଠା ଦିଗରେ ଜନସଚେତନତା ସୃଷ୍ଟି ପାଇଁ ରୋଟାରୀ ଇଣ୍ଟରନ୍ୟାସନାଲ ଆହ୍ୱାନ କ୍ରମେ ଶାନ୍ତି ସ୍ତମ୍ଭ ସ୍ଥାପନ କରାଯାଉଥିବା ବେଳେ ଭାରତରେ ରୋଟାରୀ କ୍ଲବ ପକ୍ଷରୁ ଅନୁରୂପ ସ୍ତମ୍ଭ ଲଗାଯାଉଛି। ଏହି କ୍ରମରେ ରୋଟାରୀ କ୍ଲବ ବାଲେଶ୍ୱର ସେଂଟ୍ରାଲ ପକ୍ଷରୁ ସହରର ଶୋଭାରାମପୁର ଛକ ନିକଟରେ ବିଶ୍ୱ ଶାନ୍ତି ସ୍ତମ୍ଭ ସ୍ଥାପନ କରାଯାଇଛି। ରୋଟାରୀ ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଏହି ସ୍ତମ୍ଭକୁ ଉଦ୍ଘାଟନ ସହ ଏହିଭଳି ଉଦ୍ୟମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପ୍ରତି ସମଗ୍ର ବିଶ୍ୱ ଯୁଦ୍ଧ ତଥା ହିଂସାକାଣ୍ଡରେ ଭାରାକ୍ରାନ୍ତ ହୋଇପଡ଼ିଥିବା ବେଳେ ମାନବିକତା ଦୃଷ୍ଟିକୋଣରୁ ସର୍ବତ୍ର ଶାନ୍ତି ପ୍ରତିଷ୍ଠା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଏ ଦିଗରେ ଜନସାଧାରଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠାକୁ ନେଇ ସଚେତନତା ସୃଷ୍ଟି ପାଇଁ ରୋଟାରୀ କ୍ଲବ ପକ୍ଷରୁ ବିଭିନ୍ନ ସ୍ଥାନରେ ଏହିଭଳି ସ୍ମାରକୀ ସୂଚକ ଶାନ୍ତି ସ୍ତମ୍ଭ ସ୍ଥାପନ କରାଯାଉଛି ବୋଲି ଶ୍ରୀ ମହାପାତ୍ର କହିଥିଲେ।
ଏଇ ଯେଉଁ ଶାନ୍ତି ସ୍ତୂପ, ଆମର ଯେଉଁ ଏ ବର୍ଷର ଯେଉଁ ରୋଟାରୀ ଇଣ୍ଟରନ୍ୟାସନାଲ ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆମର ଷ୍ଟିଫାନି ଆର୍କିକ୍, ତାଙ୍କର ଗୋଟେ ବାର୍ତ୍ତା ହେଉଛି ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଯେଉଁ ଜାଗାରେ ରୋଟାରୀ ଇଣ୍ଟରନ୍ୟାସନାଲ ରୋଟାରୀ କ୍ଲବ ତରଫରୁ ପ୍ରତ୍ୟେକ ଜିଲ୍ଲା ସ୍ତରୀୟ, ଯେଉଁଟାକି ଆମର ରୋଟାରୀ ଡିଷ୍ଟ୍ରିକ୍ଟ 3262 ତରଫରୁ ଆମେ ବର୍ତ୍ତମାନ ସୁଦ୍ଧା 118ଟି ଶାନ୍ତି ସ୍ତୂପ ଆମେ ସ୍ଥାପନ କରିସାରିଲୁଣି। ଆମର ଆ ପଛରେ ଉଦ୍ଦେଶ୍ୟ ବାର୍ତ୍ତା ରହୁଛି ଯେ peace prevail in the world, କିଭଳି ଭାବରେ ଶାନ୍ତି ପ୍ରତ୍ୟେକ ଜାଗାରେ ବଜାୟ ରହୁ। କାହିଁକିନା ଲୋକଙ୍କ ପାଖରେ ସବୁକିଛି ଅଛି, ଗୋଟିଏ ଜିନିଷର ଅଭାବ ରହିଛି, ସେଟା ହେଉଛି ଶାନ୍ତି। ତେଣୁ ପ୍ରତ୍ୟେକ ଜାଗାରେ କିଭଳି ଭାବରେ ଶାନ୍ତିର ବାର୍ତ୍ତା ଆମେ ପହଞ୍ଚାଇ ପାରିବୁ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆମେ ଯେଉଁ 4000 ରୋଟାରିଆନ୍ ଅଛୁ ସମଗ୍ର ଓଡ଼ିଶାରେ, ଆମ ସମସ୍ତଙ୍କର ପ୍ରଚେଷ୍ଟା ଚାଲିଛି ଯେ ପ୍ରତ୍ୟେକ ଜାଗାରେ କେଉଁଭଳି ଭାବରେ ଆମେ ଏ ବାର୍ତ୍ତାଟି ପହଞ୍ଚାଇ ପାରିବୁ। ଦେଶ କଥା ଯଦି କହିବେ, ଭାରତ ସବୁବେଳେ ଗୋଟେ ଶାନ୍ତିପ୍ରିୟ ଦେଶ, ଆପଣ ଜାଣିଥିବେ। ତେଣୁ ଆମେ ସବୁବେଳେ ଗୌତମ ବୁଦ୍ଧ, ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ତାଙ୍କ ବାର୍ତ୍ତା, ତାଙ୍କ ମେସେଜକୁ ଆମେ ସବୁବେଳେ ଫଲୋ କରୁ। ତେଣୁ ଆମେ ସବୁବେଳେ ଶାନ୍ତିକି ବିଶ୍ୱାସ କରୁ। ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟମାନେ ଶାନ୍ତି ଧାରା ନେଇକରି ଆଗକୁ ବଢ଼ି ଚାଲିଛନ୍ତି। ଆଜି ଦିବସ ଭାବି ପାଖାପାଖି ଆଜି ରୋଟାରୀ କ୍ଲବ ଅଫ୍ ବାଲେଶ୍ୱର ସେଂଟ୍ରାଲ ତରଫରୁ 17ଟି ପ୍ରୋଜେକ୍ଟ ଆମେ ଆଜି କରିବୁ ବୋଲି ଆମେ ଆମର ଅଛି, ଯେଉଁ ଲିଷ୍ଟରେ ଆମର ଅଛି। ତ ପ୍ରଥମେ ଆମେ ତ ସକାଳୁ ଯାଇକରି ଆମେ ଆମର ଯେଉଁ ମେଡ଼ିକେୟାରରେ ଯାଇକରି ଯେଉଁଭଳି ମାଗଣା ଚିକିତ୍ସା, କିଭଳି ଭାବରେ ଲୋକଙ୍କର ବ୍ଲଡ଼ ଠାରୁ ଆରମ୍ଭ କରି ଆମର ପାରାମିଟର ECG ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଯେଉଁ 14ଟି ଆମର ରହିଛି ଟେଷ୍ଟ ରହିଛି, ସେ ଟେଷ୍ଟକୁ ମାଗଣାରେ ଆମେ ଆଜି ସକାଳୁ ପାଖାପାଖି 50 ଜଣ ଲୋକଙ୍କର ଆମେ ଟେଷ୍ଟ କରିସାରିଲୁଣି। ଆଉ ପାଖାପାଖି ଆମେ ଭାବୁଛୁ ଦିନ 2ଟା ସୁଦ୍ଧା ଆମେ 200ରୁ ପାଖାପାଖି ବ୍ୟକ୍ତିମାନଙ୍କର ନିଶ୍ଚିତ ରୂପେ ମାଗଣାରେ ଚିକିତ୍ସା କରିବୁ। ତା ସହିତ ଆଜି ଆମେ ଆମର କପିଳମୁନି ବୃଦ୍ଧାଶ୍ରମରେ ଆମେ ଯାଇକରି ସେମାନଙ୍କୁ 3 ମାସର ସେମାନଙ୍କର ଯେଉଁ ଗ୍ରସରୀ ଯେଉଁଟା କୁହନ୍ତି, ତାକୁ ବି ଆମେ ବାଲେଶ୍ୱର ସେଂଟ୍ରାଲ ତରଫରୁ ସେମାନେ ପ୍ରତିବର୍ଷ ତ ସେ ପ୍ରତି ମାସରେ 12 ମାସ ଯାକ ସେ ଦିଅନ୍ତି, କିନ୍ତୁ ଆଜି ସର୍ବପ୍ରଥମେ 3 ମାସର ଆମେ ସେମାନଙ୍କୁ ଦେଇକରି ଆସିଛୁ। ତାପରେ ବର୍ତ୍ତମାନ ଭାସ୍କରଗଞ୍ଜ ଛକରେ ଜଳଛତ୍ର ଆମେ କରିଛୁ। ତ ଜଳଛତ୍ର ଯେଉଁଟା କରିବା ସହିତ ସେଠି ମଶାରୀ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଆମେ ବେନିଫିସିଆରୀମାନଙ୍କୁ ଦେଇଛୁ। ପ୍ଲାଣ୍ଟେସନ୍ ବା ଆମର ସେ ବୃଦ୍ଧାଶ୍ରମ ଭିତରେ ଆମେ ଆଜି କରିଛୁ, ଲେମ୍ବୁ ଗଛ ଲଗେଇଛୁ ଆଉ ପିଜୁଳି ଗଛ ମଧ୍ୟ ଲଗେଇଛୁ। ତାପରେ ବର୍ତ୍ତମାନ ଆପଣ ଦେଖୁଥିବେ, ଆପଣଙ୍କ ସମ୍ମୁଖରେ ଆମେ ଶାନ୍ତି ସ୍ତୂପ ସ୍ଥାପନ କରିଛୁ। ଏଠି ଲୋକମାନଙ୍କୁ ରୋଟାରୀର ଯେଉଁ ବିଗେଷ୍ଟ ଆଚିଭମେଣ୍ଟ ଯେଉଁଟା ଏଣ୍ଡ ପୋଲିଓ, ଯେଉଁଟା ସମଗ୍ର ବିଶ୍ୱରେ ଆମେ ଆଜି ରୋଟାରୀ ଯଦି ପରିଚୟ ହେଇଥାଏ ଯେ ଆମେ ସମଗ୍ର ବିଶ୍ୱରୁ ପୋଲିଓ ମୁକ୍ତ କରିଛୁ। ତେଣୁ ସେ ପୋଲିଓ ମୁକ୍ତ ସକାଶେ ଯେଉଁ ଟୋପି, ଯେଉଁ କ୍ୟାପ୍ ରହିଛି ଆଉ ତାର ଯେଉଁ ବ୍ୟାନିୟନ୍ ରହିଛି, ଆମେ ଗରିବ ଲୋକମାନଙ୍କୁ ଏଠି ବଣ୍ଟନ କରିଛୁ। ଆଉ ଆମର ଯେଉଁ SHG ଗ୍ରୁପ୍ର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଯେଉଁମାନେ କି ନିସ୍ୱାର୍ଥପର ଭାବରେ ସେବା କରୁଛନ୍ତି ସମାଜର, ତାଙ୍କୁ କିଭଳି ଭାବରେ ଛତା ଖଣ୍ଡି ଆମେ ଦେଇପାରିବୁ। ସେ ବର୍ତ୍ତମାନ ଯେଉଁ ଏତେ ମାନେ ଗରମ ହେଉଛି ଚାରିଆଡ଼େ, ସେ ଛତାଟି ଧରି ସେ ବାହାରକୁ ଯାଇପାରିବେ, ଲୋକମାନଙ୍କ ସେବା କରିପାରିବେ। ଆମେ ମାଗଣାରେ ସେମାନଙ୍କୁ ଅମ୍ବ୍ରେଲା ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଏଇଭଳି ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ଆମେ 17ଟି କାର୍ଯ୍ୟକ୍ରମ ଆଜି ରଖିଛୁ, ତାକୁ ସମାପ୍ତ କରିବୁ ଆଜି ଦିନ।
ଏହି ଅବସରରେ କ୍ଲବ ପକ୍ଷରୁ ବାଲେଶ୍ୱର ସହରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। କ୍ଲବର ସଭାପତି ଅବିନାଶ ପାଣିଗ୍ରାହୀ ସଂଗଠନର ବିଭିନ୍ନ ସମାଜ ଗଠନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିମଧ୍ୟରେ ମେଡିକେୟାର ପାଥୋଲ୍ୟାବ୍ ସହଯୋଗରେ ନିଃଶୁଳ୍କ ରକ୍ତ ପରୀକ୍ଷା, ଭାସ୍କରଗଞ୍ଜ ଛକଠାରେ ଜଳଛତ୍ର ଏବଂ ମଶାରୀ ବଣ୍ଟନ, ବାଲିଆସ୍ଥିତ କପିଳମୁନି ବୃଦ୍ଧାଶ୍ରମରେ ଶୁଖିଲା ଖାଦ୍ୟ ବଣ୍ଟନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଛତା ବଣ୍ଟନ, ରିକ୍ସା ଚାଳକମାନଙ୍କୁ ବସ୍ତ୍ର ବଣ୍ଟନ, ବାଗବୃନ୍ଦାବନସ୍ଥିତ ଆଶ୍ରୟସ୍ଥଳୀରେ ଡାଇବେଟିକ୍ କିଟ୍ ଓ ରକ୍ତଚାପ ମାପିବା ଯନ୍ତ୍ର ବଣ୍ଟନ କରାଯାଇଥିବା ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଥିଲେ। ଏହା ସହିତ ରୋଟାରୀ କ୍ଲବ ବାଲେଶ୍ୱର ସେଂଟ୍ରାଲ ପକ୍ଷରୁ କନ୍ୟା ସମୃଦ୍ଧି ଯୋଜନା ମାଧ୍ୟମରେ ଅସହାୟ କନ୍ୟା ସନ୍ତାନମାନଙ୍କୁ ଶିକ୍ଷା ନିମନ୍ତେ ସହାୟତା ରାଶି ପ୍ରଦାନ କରାଯାଇଥିବା ସେ କହିଥିଲେ।
ଆଜି ସକାଳ 6:30ରୁ ଆମର ମେଡ଼ିକେୟାର ପାଖରେ ଗୋଟେ ହେଲ୍ଥ ଚେକଅପ୍ ପ୍ଲାନ୍ ଥିଲା। ହେଲ୍ଥ ଚେକଅପ୍ ପ୍ଲାନ୍ରେ ଆମେ ପାଖାପାଖି 14ଟା ଡିଫରେଣ୍ଟ ପାଥୋଲୋଜିକାଲ ଟେଷ୍ଟ କଲୁ। ସେଠି ପାଖାପାଖି 60-65 ଲୋକ ଆମର ବେନିଫିସିଆରୀ ଏବେ ଯାଏ ହେଇସାରିଲେଣି। ଆହୁରି ଏକ୍ସପେକ୍ଟ କରୁଛୁ ଯେ ଆହୁରି କିଛି ଲୋକ ଆସିବେ। ତାପରେ ଆମେ ଆପଣ ଜଳଛତ୍ର ଗୋଟେ ସ୍ଥାପନ କଲୁ, ସେଠି ଆମେ ମଶାରୀ ବଣ୍ଟନ କଲୁ ଭାସ୍କରଗଞ୍ଜ ଛକ ପାଖରେ। ବୃଦ୍ଧାଶ୍ରମ କପିଳମୁନିରେ ଆମେ ତାଙ୍କୁ 3 ମାସର ରାସନ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲୁ। ପ୍ଲସ୍ ସେଠାରେ କିଛି ଆମେ ଫଳନ୍ତି ଗଛ ସେଠି ଆମେ ରୋପଣ କରିକି ଆସିଲୁ। ତାପରେ ଆମେ ଆସିଥିଲୁ ଆମର ପୋଲିସ ଲାଇନ୍ ପାଖରେ, ଆକ୍ସିସ୍ ବ୍ୟାଙ୍କ ପାଖରେ ଆମର ଶାନ୍ତି ସ୍ତୂପ ସେଠି ସ୍ଥାପନ ହେଲା। ଶାନ୍ତି ସ୍ତୂପ ପାଖରେ ଆମେ ଛତା ବାଣ୍ଟିଥିଲୁ ନିଡ଼ି ଲୋକଙ୍କୁ, କିଛି ରିକ୍ସା ପୁଲର ଯେଉଁମାନେ ଅଛନ୍ତି, ଯାହାକୁ ଗରମର ଅସହ୍ୟ ଯନ୍ତ୍ରଣାରୁ ସେମାନଙ୍କୁ ରକ୍ଷା ପାଇବା ପାଇଁ ଟୋପି, ବନିଆନ ବଗେରା ଆମେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲୁ। ତାପରେ ଆମେ ହସ୍ପିଟାଲ ଯାଇକି ସେଠି ଆମେ ପାଖାପାଖି 1000 ଲୋକଙ୍କ ପାଇଁ ଜଳ ଖାଇବାର ବ୍ୟବସ୍ଥା କରାହେଲା। ଆଶ୍ରୟସ୍ଥଳୀରେ ଆମର ବିଭିନ୍ନ ପ୍ରକାର ମେଡ଼ିକାଲ କିଟ୍ ଡିଷ୍ଟ୍ରିବ୍ୟୁଟ୍ ହେଲା, ମେଡ଼ିସିନ, ଏସେନ୍ସିଆଲ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ ହେଲା। ଆମେ ଜଣେ କନ୍ୟା ଛୋଟ ଛୁଆକୁ ଆମେ ଆଡପ୍ଟ କରିଛୁ, ତାକୁ ଆମେ 10,000 ଟଙ୍କାର ଯେଉଁ ପ୍ରତି 2 ମାସରେ 3 ମାସରେ ଆମେ ତାକୁ ଦେଉଛୁ, ତାକୁ ଆମେ ତାକୁ ପ୍ରଦାନ କଲୁ। ଏଇଭଳି ଭାବେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ, ପାଖାପାଖି 16-17 ଟାଇପ୍ର ଆମର ପ୍ରୋଗ୍ରାମ ଆଜି ଆମେ ସମ୍ପାଦନ କରିପାରିଛୁ। ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଯେମିତି ବାଲେଶ୍ୱର ପର୍ଟିକୁଲାରଲି ପାଇଁ କହିବି, ବାଲେଶ୍ୱର ହେଉଛି ରିସେଣ୍ଟ ଫ୍ୟୁଚରରେ ଆମେ ଦେଖୁଛୁ, ରିସେଣ୍ଟ ପାଷ୍ଟରେ ଆମେ ଦେଖିଛୁ କିଛି ଟିକେ ଡିଷ୍ଟର୍ବାନ୍ସ ହେଉଛି, ଟିକେ ଲୋକଙ୍କ ଭିତରେ ଗୋଟେ ମନାନ୍ତର ହେଉଛି। ଶାନ୍ତି ସ୍ତୂପ ସ୍ଥାପନ କରିବା ଦ୍ୱାରା ଆମେ ସେଇ ଯେଉଁ ମନ ମନ ଭିତରେ ଗୋଟେ ବିଭେଦ ରହୁଛି, ତାକୁ ଆମେ ଦୂର କରିବାକୁ ଚେଷ୍ଟା କରିବୁ। ଯାହାର ମନରେ କିଛି ରହିବ, ସିଏ ଶାନ୍ତି ସ୍ତୂପ ପାଖରେ ଆସିକି ନିଜ ମନକୁ ଗୋଟେ, ଯେମିତି ଗାନ୍ଧୀ ମୂର୍ତ୍ତିରେ ଆପଣ ଦେଖିଥିବେ, ବିଧାନସଭା ଲୋକସଭାରେ ଗାନ୍ଧୀ ସ୍ମୃତି ପାଖରେ ଲୋକ ଆସିକି ନିଜର ମନର ଯେଉଁ ଭାବକୁ ପ୍ରକଟ କରିପାରୁଛନ୍ତି, ସେଟା ଆସିକି ଏଇଠି କରିପାରିବେ। ବିଭିନ୍ନ ପ୍ରକାର ଶୋଭାଯାତ୍ରା ଏଠୁ ଷ୍ଟାର୍ଟ କରିପାରିବେ। ମନରେ ଗୋଟେ ଶାନ୍ତି, ବାଲେଶ୍ୱରରେ ଗୋଟେ ଶାନ୍ତିର ଇଏ ଗୋଟେ ପ୍ରତୀକ ହେଇକି ରହିବ, ଏହା ହିଁ ଆମର ଆଶା।
ଅନ୍ୟମାନଙ୍କ ମଧ୍ୟରେ ସହକାରୀ ରୋଟାରୀ ପ୍ରାନ୍ତପାଳ ଡକ୍ଟର କୁମାର ଗୋପାଳ, ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ସମ୍ପାଦକ ନିର୍ମଳ କୁମାର ମୁଖାର୍ଜୀ, ପୂର୍ବତନ ସଭାପତି ନିରଞ୍ଜନ ମହାନ୍ତି, ସତ୍ୟମ କୁମାର ମିଶ୍ର, ମନୋରଞ୍ଜନ ରାଉତ, ଗୌରହରି ମଲ୍ଲିକ, ଦେବାଶିଷ ମିଶ୍ର, ତାପସ ପ୍ରଧାନ, ନିଲେଶ ଗାହାଣ, ସପନ ବେହେରା, ସୁବ୍ରତ ରଥ, ଲଳିତ ସେନାପତି, ସୀମିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।